ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଏବଂ କମ୍ୟୁନିଟି ହଲ୍ ଉଦ୍ଘାଟିତ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଏକ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଯାଇଛି। ଏହାସହ ନୂତନ ଭାବରେ ନିର୍ମିତ କମ୍ୟୁନିଟି ହଲ୍ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ କାଉନସିଲର ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପୌର ପରିଷଦର ଅନ୍ୟ କାଉନସିଲରମାନଙ୍କ ସହ ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ନର୍ମଦା ସାହୁ ଉପସ୍ଥିତ ଥିଲେ। ଉକ୍ତ ୱାର୍ଡରେ ଦୁଇଟି କାର୍ଯ୍ୟ ସମ୍ପନ୍ନ ହୋଇଥିବାରୁ ଅନେକ ବରିଷ୍ଠ ନାଗରିକ ଯୋଗଦେଇ ବିଧାୟକ, ଅଧ୍ୟକ୍ଷ, ସ୍ଥାନୀୟ କାଉନସିଲର ଏବଂ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ଏ ସହରବାସୀଙ୍କ ପାଇଁ ବା ଇଏ ୱାର୍ଡ଼ ପାଇଁ ଇଏ ଆପେକ୍ଷିତ ଅଛି। ୟାଙ୍କର ବହୁତ ଦିନର ଡିମାଣ୍ଡ ଥିଲା। ତେଣୁ ୟାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିସନ୍ କରିବା ପାଇଁ ଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅର୍ଥରାଶିର ବ୍ୟୟବରାଦ କରାଯାଇଥିଲା। ଏହା ଆଜି କମ୍ପ୍ଲିଟ୍ ଏବଂ ସମ୍ପୂର୍ଣ୍ଣ ଆକାର ନେଲା ପରେ ୟାକୁ ଶୁଭ ଉଦ୍ଘାଟନ କରୁଛୁ। ଏ ୱାର୍ଡ଼ର ଛୋଟ ବଡ଼ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ହେଇପାରିବ। ବାଉଣ୍ଡ୍ରି ୱାଲ୍ ଅଛି ଏବଂ କମ୍ୟୁନିଟି ହଲ୍ ଅଛି। ତେଣୁ ଆମେ ସମସ୍ତ ପ୍ରକାର ଫେସିଲିଟି ଆଭେଲ୍ କରିବେ। ସହର ଏଇ ଯେଉଁ 12 ନମ୍ବର ୱାର୍ଡ଼ ବିଶେଷ କରି ଏମାନେ ଉପକୃତ ହେଇପାରିବେ।
ଦେଖନ୍ତୁ, ଆଜି କୋରାପୁଟ ସ୍ଥିତ 12 ନମ୍ବର ୱାର୍ଡ଼ ଗୌତମ ନଗର ଛକଠାରେ ଆଜି ଗୌତମ ବୁଦ୍ଧଙ୍କର ଗୋଟେ ପ୍ରତିମୂର୍ତ୍ତି ଉଦ୍ଘାଟିତ ହେଲା। ତା ସହିତ ସେଇ ୱାର୍ଡ଼ରେ ହିଁ ଆମର ଗୋଟେ କମ୍ୟୁନିଟି ହଲ୍ଟା ଆଜି ଉଦ୍ଘାଟିତ ହେଇଛି। ଏଠି ସାହିର ସମସ୍ତ ଗୁରୁଜନମାନେ ଏବଂ ସାହିର ବାସିନ୍ଦାମାନଙ୍କର ଆଜି ପ୍ରେଜେନ୍ସରେ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଥିଲା। ଏଇ ଯେଉଁ ୱାର୍ଡ଼ର ବିଭିନ୍ନ ପ୍ରକାର ଯେଉଁ, ଯେହେତୁ ଆମର 12 ନମ୍ବର ୱାର୍ଡ଼ଟି ହେଉଛି ଗୋଟେ ଟାଉନ୍ ମଝି ୱାର୍ଡ଼ଟି, ଏଇଠି କିଛି କାର୍ଯ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ଲୋକଙ୍କର, ଯେଉଁ ସଭା ସମିତି ହେଉ କି କାହାର କିଛି ବିବାହ ବ୍ରତଘର କାମ, ସେଥିପାଇଁ ବୋଲି ଗୋଟେ କମ୍ୟୁନିଟି ହଲ୍ଟେ ଦରକାର ଥିଲା। ତେଣୁକରି କୋରାପୁଟ ପୌର ପରିଷଦ ତରଫରୁ ଆଉ କରକମଳରେ ଆଜି ଏଇଠି ଗୋଟେ କମ୍ୟୁନିଟି ହଲ୍ଟେ ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ବିଧାୟକଙ୍କର କରକମଳ।